ନାଚିଲେ ହାର୍ଦ୍ଦିକ, ଘରକୁ ଫେରିଲା ଖୁସି। ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ତିଆର ଷ୍ଟାର ଅଲରାଉଣ୍ତର ହାର୍ଦ୍ଦିକ ପାଣ୍ତ୍ୟା। ଏଥର ଚର୍ଚ୍ଚା କିନ୍ତୁ କୌଣସି ବିବାଦକୁ ନେଇ ନୁହେଁ, ଏଥର ଚର୍ଚ୍ଚା ପାଣ୍ଡ୍ୟାଙ୍କ ଖୁସିକୁ ନେଇ। ଆଉ ସେ ଖୁସି ଏମିତି ସେମିତି ଖୁସି ନୁହେଁ, ଜଣେ ବାପା ନିକଟକୁ ପୁଅ ଫେରିବାର ଖୁସି। ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିକଟକୁ ଫେରିଛନ୍ତି ପୁଅ ଅଗସ୍ତ୍ୟ। ପୁଅ ଫେରିବା ପରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ହାର୍ଦ୍ଦିକ। କାରଣ ସମସ୍ତେ ଜାଣନ୍ତି ହାର୍ଦ୍ଦିକ ଅଗସ୍ତ୍ୟ ମଧ୍ୟରେ ବଣ୍ଡିଂ ବେଶ୍ ସୁଦୃଢ଼। ବେଳେବେଳେ ମଧ୍ୟ ପୁଅକୁ କ୍ରିକେଟ ଶିଖାନ୍ତି ହାର୍ଦ୍ଦିକ ପାଣ୍ତ୍ୟା, ତା ସହିତ ଅନେକ ସମୟ ମଧ୍ୟ ସେୟାର କରିଥାନ୍ତି। ନିକଟରେ ହାର୍ଦ୍ଦିକ ପାଣ୍ତ୍ୟା ପତ୍ନୀ ନତାଶାଙ୍କ ଛାଡ଼ପତ୍ର ହୋଇଥିଲା। ପୁଅକୁ ନେଇ ସର୍ବିଆ ଚାଲିଯାଇଥିଲେ ନତାଶା। ଫଳରେ ଅନେକ ସମୟରେ ପୁଅ ଅଗସ୍ତ୍ୟକୁ ମିସ୍ କରୁଥିଲେ ହାର୍ଦ୍ଦିକ। କେତେବେଳେ ଅଗସ୍ତ୍ୟ "I miss you" ବୋଲି ଲେଖୁଥିଲେ ତ ଆଉ କେତେବେଳେ ପୁଅର ଫଟୋକୁ ଦେଖି ଭାବୁକ ହେଉଥିଲେ। ସେପଟେ ପୁଅ ମଧ୍ୟ ବାପାଙ୍କ ଫଟୋକୁ ଜାବୁଡ଼ି ଧରି କାନ୍ଦୁଥିବାର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ପୁଅ ଅଗସ୍ତ୍ୟ ଏବେ ମୁମ୍ବାଇରେ ଥିବା ଜଣାପଡ଼ିଛି। ଛାଡ଼ପତ୍ର ପରେ ନତାଶା ପୁଅକୁ ନେଇ ସର୍ବିଆ ଚାଲିଯାଇଥିଲେ, କିନ୍ତୁ ପରେ ସେ ମୁମ୍ବାଇର ହାର୍ଦ୍ଦିକଙ୍କ ଘରେ ଅଗସ୍ତ୍ୟକୁ ଛାଡ଼ିଥିବା ଜଣାପଡ଼ିଛି। ହାର୍ଦ୍ଦିକଙ୍କ ଭାଇ କୁନାଲ ପାଣ୍ଡ୍ୟାଙ୍କ ପତ୍ନୀ ପଙ୍ଖୁଡ଼ି ଶର୍ମା ଅଗସ୍ତ୍ୟର ଫଟୋ ସେୟାର କରିବା ସହ ନିଜ ପୁଅ କବୀରଙ୍କ ସହ ଏକ କ୍ୟୁଟ୍ ଭିଡିଓ ମଧ୍ୟ ସେୟାର କରିଥିଲେ। କିନ୍ତୁ ନତାଶା ମୁମ୍ବାଇରେ ଅଛନ୍ତି ନା ସର୍ବିଆ ଚାଲିଯାଇଛନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଦେଖିବାକୁ ଗଲେ 2020ରେ ହାର୍ଦ୍ଦିକ ନତାଶାଙ୍କ ହାତ ଧରିଥିଲେ। 2023ରେ ପୁଣି ଥରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ ମଧ୍ୟ କରିଥିଲେ। କ୍ରିକେଟର ଗୁଡ୍ ବୟ, ପ୍ରେମରେ କିନ୍ତୁ ବ୍ୟାଡ୍ ବୟ ହାର୍ଦ୍ଦିକ କିନ୍ତୁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ୟକ୍ତିଗତ ଲାଇଫକୁ ନେଇ ତ ଆଉ କେତେବେଳେ କ୍ରିକେଟର ବୃତ୍ତିଗତ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ହାର୍ଦ୍ଦିକ ପାଣ୍ତ୍ୟା। କେବଳ ସେତିକି ନୁହେଁ, ଡିଭୋର୍ସ ହେବାର କିଛିଦିନ ପରେ ତାଙ୍କର ଲଭ୍ ଲାଇଫକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। କିଛିଦିନ ବ୍ୟବଧାନ ପରେ ପୁଅ ଫେରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପାଣ୍ଡ୍ୟା। ଆଉ ମୁମ୍ବାଇ ବାସଭବନରେ ତାଙ୍କ ପୁଅଙ୍କ ସହ ଫଟୋ ବେଶ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।